ନାଇଁ, ଦୁଷ୍ଟାମି ତ କରିଛି। ଲାଇଫରେ ସମସ୍ତେ ଦୁଷ୍ଟାମି କରିଛନ୍ତି ଆଣ୍ଡ ମୁଁ ବି ଦୁଷ୍ଟାମି କରିଛି, ବଟ୍ ଏଇଟା ସେ ସଠିକ୍ ସମୟ ନୁହେଁ ଯେଉଁଟାକି ମୁଁ ଦୁଷ୍ଟାମିଟା ଜଣେଇବି ସମସ୍ତଙ୍କୁ।
ରିଗାର୍ଡିଂ ପ୍ରେମ?
ନାଇଁ, ସେଟା ପ୍ରେମ ହେଇପାରେ, କିଛି ମାନେ କ'ଣ ପାଗଳାମି ହେଇପାରେ, କିଛି ଚଗଲାମି, ମାନେ ଯେଉଁ ଛୋଟ ଛୁଆ ଯେମିତି କରନ୍ତି ସେମିତି ବି ହେଇପାରେ। I guess ମୁଁ ଖାଇଥିଲି ଷଷ୍ଠ ସପ୍ତମରେ ବୋଧେ ଖାଇଥିଲି ମାଡ଼। ହଁ, ମାନେ ଏମିତି କ'ଣ, ମାନେ ଜଣେ ଏମିତି କ'ଣ ମୋ ସାଙ୍ଗଟେ ଗୋଟେ ଟିଫିନ୍ ଆଣିଥିଲା, ତାଠୁ ଛଡ଼େଇ ଖାଇ ଦେଇଥିଲି। ତ ତା ବାପା ମା ନେକ୍ସଟ ଡେ ଦିନ ଆସି କମ୍ପ୍ଲେନ୍ କରିଥିଲେ ଆଣ୍ଡ ମୁଁ ମାଡ଼ ଖାଇଥିଲି, ବାସ୍। ଲୁଚି ଲୁଚି?
ବାପା ମାଙ୍କୁ ଲୁଚେଇ ଲୁଚେଇ?
ନାଇଁ, ସେମିତି ଲୁଚେଇ ଲୁଚେଇ କିଛି ଦୁଷ୍ଟାମି କରିନି। ଆଉ ଯଦି ବି କରିଛି, ମୋ ବାପା ମା ସେତିକି ମୋତେ ଆକଟ କରିଛନ୍ତି, ଭୁଲ କେଉଁଟା ଠିକ୍ କେଉଁଟା ସେଟା ଜଣେଇଛନ୍ତି।
କିଛି ଗୋଟେ ଛୋଟିଆ ଦୁଷ୍ଟାମି ଯୋଉଟା?
ସତ କହିବି, 18,900।
ଖାଲି ଚୁଟି ରଙ୍ଗ
ନାଇଁ, ସେମିତି ନୁହେଁ। ମାନେ ଆକ୍ଚୁଆଲି ତାର ପ୍ରପର୍ କେୟାର ବି ନେବାକୁ ପଡ଼େ। ସେମିତି ନୁହେଁ ଯେ ଖାଲି ଚୁଟି କଲେ ପାଇଁ। ବଟ୍ ଯେତେବେଳେ ଏ ଗୀତଟା ଆପଣମାନେ ଶୁଣିବେ, ଆପଣମାନେ ରିଏଲାଇଜ୍ କରିବେ କି ଏ ଗୀତର ମାନେ ସେ ଯେଉଁ ଥିମ୍ ହଉ, ଆପଣ ଷ୍ଟୋରି ହଉ, ମ୍ୟୁଜିକ୍ ହଉ, ଲିରିକ୍ସ ହଉ, ଆପଣ କେଉଁଟା ବି ମାନେ କହନ୍ତିନି ଗୋଟେ କେଉଁଠି ବି ଗୋଟେ ଖୁଣ ପାଇବେନି। ଯେତେବେଳେ ଗୋଟେ ପିଲାଟି ପେଟରେ ବି ଥାଏ, ବାପା ମା ମାନେ ବହୁତ ସ୍ୱପ୍ନ ଦେଖିଥାନ୍ତି କି ମୋ ପିଲା ବଡ଼ ହେବ, ମୁଁ ଯେତେବେଳେ ମରିବି ମୋତେ ପାଣି ଦେବ। ମାନେ ବହୁତ ସ୍ୱପ୍ନ ଦେଖିଥାନ୍ତି ନିଜ ପିଲାମାନଙ୍କୁ ନେଇକି। ଆଉ ଯେତେବେଳେ ସେଇ ପିଲାମାନେ ବଡ଼ ହେଇଯାଆନ୍ତି ଆଣ୍ଡ ସେମାନେ ଯେତେବେଳେ ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତି, ସେତେବେଳେ ବାପା ମାଆଙ୍କୁ କେମିତି ଅଣଦେଖା କରନ୍ତି, ସେଇ ଉଦାହରଣଟି ଆମେ ଆଣିଛୁ ସବୁ ସମାଜ।
ଆପଣ ଯୋଉ
ମୁଁ ଖାଲି ଏତିକି କହିବି କି ଏଇ ଦୁନିଆରେ, ଏ ସମାଜରେ ସବୁ କିଛି କିଣି ହେବ, କେବଳ ବାପା ମାଆଙ୍କୁ ଛାଡ଼ିକି। ତେଣୁକରି କେବେ ବି ମୁଁ କହିଲି ସବୁ କିଛି ଆପଣ ସ୍ତ୍ରୀ, ଆଜିକାଲି ଡବଲ ମ୍ୟାରେଜ୍ ବି ହେଉଛି, ମାନେ ଡବଲ ମ୍ୟାରେଜ୍ ହେଉଛି, ମାନେ ଡବଲ ଭାଇ ହେଉଛନ୍ତି, କିଏ ଧରମ ଭାଇ ହେଉଛନ୍ତି, କିଏ ଧରମ ଭଉଣୀ, କିନ୍ତୁ ବାପା ମାଆଙ୍କର ରିପ୍ଲେସମେଣ୍ଟ ନାହିଁ। ଆଣ୍ଡ ଆଜି ଯାହା ହଉ ଆମେ ସନ୍ଧ୍ୟାରେ ସମସ୍ତେ ଏକାଠି ହେଲେ ଆଣ୍ଡ ମୋତେ ସବୁଠୁ ବେଶୀ ଖୁସି ଲାଗେ, ଆମ ମିଡ଼ିଆ ଭାଇମାନେ ହୁଅନ୍ତୁ, ଭଉଣୀମାନେ ହୁଅନ୍ତୁ, ସବୁବେଳେ ଆମ ପଛରେ ହୁଅନ୍ତୁ, ଆମ ଆଗରେ ହୁଅନ୍ତୁ, ସବୁବେଳେ ଠିଆ ହେଇଥାନ୍ତି। ଆଉ ସେଇଟା ହିଁ ମୁଁ ସବୁବେଳେ କହିବି କି ତାଙ୍କର ଭଲ ପାଇବା ଆମ ପ୍ରତି ନିହାତି ଦରକାର। ଆଣ୍ଡ ମୁଁ ସବୁବେଳେ ତାଙ୍କୁ ପର୍ସନାଲି ମୁଁ ବହୁତ ଭଲ ପାଏ। ଆଉ ଯେତେବେଳେ ଆମେ ଯେଉଁଠି ବି ଦେଖା ହେଇଯାଉ କି ଗୋଟେ ଆମର ବି ଗୋଟେ ମିଟିଂ ହେଇଯାଏ, ତ ଆଜି ତ ଆମେ ଏକାଠି ହେଇଥିଲୁ। ଆପଣମାନେ ସମସ୍ତେ ଜାଣିଥିବେ, ଭଗବତ ପ୍ରଡକ୍ସନ୍ର ଏଇଟା ପ୍ରଥମ ମ୍ୟୁଜିକ୍ ଭିଡ଼ିଓ ଥିଲା। ମ୍ୟୁଜିକ୍ ଭିଡ଼ିଓ ତ କହିବିନି, ଭଜନ ବହୁତ ସୁନ୍ଦର, ଜଗନ୍ନାଥଙ୍କ ଉପରେ ଆଧାରିତ ବହୁତ ସୁନ୍ଦର ଭଜନଟି। ଆଣ୍ଡ ଏଇଟା ମୋ ଲାଇଫ୍ର ପ୍ରଥମ ଭଜନ ଯେଉଁଥିରେ କି ମୁଁ ନେଗେଟିଭ୍ ରୋଲ୍ କରିଛି ସତ, ବଟ୍ ଯେତେବେଳେ ଏ ଗୀତଟା ଆପଣମାନେ ଶୁଣିବେ, ଆପଣମାନେ ରିଏଲାଇଜ୍ କରିବେ କି ଏ ଗୀତର ମାନେ ସେ ଯେଉଁ ଥିମ୍ ହଉ, ଆପଣ ଷ୍ଟୋରି ହଉ, ମ୍ୟୁଜିକ୍ ହଉ, ଲିରିକ୍ସ ହଉ, ଆପଣ କେଉଁଟା ବି ମାନେ କହନ୍ତିନି ଗୋଟେ କେଉଁଠି ବି ଗୋଟେ ଖୁଣ ପାଇବେନି। ବହୁତ ସୁନ୍ଦର ହେଇଛି। ଆଣ୍ଡ ଆମେ ସମସ୍ତେ ବସିକି ଏଠି ସ୍କ୍ରିନିଂ ଦେଖିଲୁ। ଏତେ ସୁନ୍ଦର ଗୀତଟି। ଯେତେବେଳେ ମୁଁ ପ୍ରଥମେ ଶୁଣିଲି ଗୀତଟି, ମୁଁ ଭାବିଲି କି ନେଗେଟିଭ୍ କ୍ୟାରେକ୍ଟର କରିବି, କ'ଣ କେମିତି ହେବ? ସିରିଏଲ୍ କଥା ଅଲଗା, ଭଜନ କଥା ଅଲଗା, ଏଇଟା ଯେହେତୁ ଭଗବାନଙ୍କ ଉପରର କଥା। ତ ଆମେ ଆକ୍ଚୁଆଲି ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛୁ, ଆଜିକା ଡେଟ୍ରେ ଯେଉଁମାନେ ସବୁ ଏମିତି କରୁଛନ୍ତି ନିଜ ବାପା ପ୍ରତି ସେତିକି ମାନେ ତାଙ୍କର ବାପା ମା ଯେତେବେଳେ ଗୋଟେ ପିଲାକୁ ଜନ୍ମ କରନ୍ତି, ଜନ୍ମ କରିବା ତ ଦୂରର କଥା, ଯେତେବେଳେ ଗୋଟେ ପିଲାଟି ପେଟରେ ବି ଥାଏ, ବାପା ମା ମାନେ ବହୁତ ସ୍ୱପ୍ନ ଦେଖିଥାନ୍ତି କି ମୋ ପିଲା ବଡ଼ ହେବ, ମୁଁ ଯେତେବେଳେ ମରିବି ମୋତେ ପାଣି ଦେବ। ମାନେ ବହୁତ ସ୍ୱପ୍ନ ଦେଖିଥାନ୍ତି ନିଜ ପିଲାମାନଙ୍କୁ ନେଇକି। ଆଉ ଯେତେବେଳେ ସେଇ ପିଲାମାନେ ବଡ଼ ହେଇଯାଆନ୍ତି ଆଣ୍ଡ ସେମାନେ ଯେତେବେଳେ ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତି, ସେତେବେଳେ ବାପା ମାଆଙ୍କୁ କେମିତି ଅଣଦେଖା କରନ୍ତି, ସେଇ ଉଦାହରଣଟି ଆମେ ଆଣିଛୁ ସବୁ ସମାଜ।
ଆପଣ ଯୋଉ ବୋହୂ ରୋଲଟି କରିଛନ୍ତି, ଏମିତି ଗୋଟିଏ ବୋହୂ ଆଜିକା ଡେଟ୍ରେ ଶାଶୁ ଶ୍ୱଶୁରମାନଙ୍କୁ କେତେ ଜରୁରୀ?
ଆଜ୍ଞା। ନାଇଁ, କେବେ ବି ମୁଁ କହିବିନି କି ଆପଣ ମାନେ ମୁଁ ରିଏଲରେ ତ ଯାହା, ସେଇଟା କେବେ ବି ରିଲ୍ରେ ନୁହେଁ, କାହିଁକିନା ଏଇଟା କେବଳ ଅଭିନୟ। ଅଭିନୟ ଦ୍ୱାରା ଆମେ ଆପଣଙ୍କୁ କେବଳ ମାନେ ଜଣାଉ କି କେମିତି କେଉଁଟା ଭୁଲ, କେଉଁଟା ଠିକ୍। ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଭିଡ଼ିଓଟି।
ତ ଏ ଯୋଉ କ୍ୟାରେକ୍ଟରଟି ଆପଣ ପ୍ଲେ କରୁଛନ୍ତି?
ନାଇଁ, ମୁଁ କହିବି ସେମିତି ବୋହୂ କେହି ବି ନ ହୁଅନ୍ତୁ। ସମସ୍ତେ ନିଜ ବାପା ମାଆଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆଣ୍ଡ କେହି ନ ଦେଖିଲେ ନା ଉପର ବାଲା ଦେଖୁଛି, ତେଣୁକରି।
ଏଇ ଯୋଉ ବୋହୂମାନେ ଶ୍ୱଶୁରଙ୍କୁ ଏମିତି ନିର୍ଯାତନା ଦଉଛନ୍ତି, ସେମାନଙ୍କୁ କଣ କହିବେ?
ମୁଁ ଖାଲି ଏତିକି କହିବି କି ଏଇ ଦୁନିଆରେ, ଏ ସମାଜରେ ସବୁ କିଛି କିଣି ହେବ, କେବଳ ବାପା ମାଆଙ୍କୁ ଛାଡ଼ିକି। ତେଣୁକରି କେବେ ବି ମୁଁ କହିଲି ସବୁ କିଛି ଆପଣ ସ୍ତ୍ରୀ, ଆଜିକାଲି ଡବଲ୍ ମ୍ୟାରେଜ୍ ବି ହେଉଛି, ମାନେ ଡବଲ୍ ମ୍ୟାରେଜ୍ ହେଉଛି, ମାନେ ଡବଲ୍ ଭାଇ ହେଉଛନ୍ତି, କିଏ ଧରମ ଭାଇ ହେଉଛନ୍ତି, କିଏ ଧରମ ଭଉଣୀ, କିନ୍ତୁ ବାପା ମାଆଙ୍କର ରିପ୍ଲେସମେଣ୍ଟ ନାହିଁ। ଆଣ୍ଡ ଏତିକି କହିବି, ବାପା ମା ନା ଭଗବାନ ଗୋଟେ ତାଙ୍କର ସ୍ୱରୂପ, ମାନେ ଯେଉଁ କହନ୍ତିନି, ଆମେ ଯେତେବେଳେ ଭଗବାନଙ୍କୁ ନ ପାଇନଥାଉ, ସେତେବେଳେ ଆମେ ତାଙ୍କ ସ୍ୱରୂପରେ ବାପା ମାଆଙ୍କୁ ପାଇଥାଉ। ତେଣୁକରି କେବେ ବି ବାପା ମାଆଙ୍କୁ ଅଣଦେଖା କରନ୍ତୁନି।
ଆପଣ ବାପା ମାଙ୍କ ଆଗରେ ଗୋଟେ ଦୁଷ୍ଟାମି କରିଥିବେ ଗୋଟେ ସତ?
ବହୁତ ଦୁଷ୍ଟାମି କରିଛି, ମାନେ ସେମିତି ମୁଁ
ଏମିତି?
ଲୁଚି ଲୁଚି?
ଲୁଚି ଲୁଚି?
ଆଜ୍ଞା, ବାପା ମାଙ୍କୁ ଲୁଚେଇ ଲୁଚେଇ।
ନାଇଁ, ସେମିତି ଲୁଚେଇ ଲୁଚେଇ କିଛି ଦୁଷ୍ଟାମି କରିନି। ଆଉ ଯଦି ବି କରିଛି, ମୋ ବାପା ମା ସେତିକି ମୋତେ ଆକଟ କରିଛନ୍ତି, ଭୁଲ କେଉଁଟା ଠିକ୍ କେଉଁଟା ସେଟା ଜଣେଇଛନ୍ତି।
କିଛି ଗୋଟେ ଛୋଟିଆ ଦୁଷ୍ଟାମି ଯୋଉଟା କହିହବ?
ଏଇଟା ଆଗରୁ କହିନାହାନ୍ତି, ଆଜି କ୍ୟାମେରା ସାମ୍ନାରେ ବାପା ବୋଉଙ୍କୁ ଜଣେଇବେ।
ନାଇଁ, ସେଇ ଦୁଷ୍ଟାମିଟା ଏବେ ଜଣେଇ ହେବନି, ତାର ଗୋଟେ ପ୍ରପର୍ ସମୟ ଅଛି। ସେ ଦୁଷ୍ଟାମିଟା ନିହାତି ଜଣେଇବେ, ସମସ୍ତେ ଜାଣିବେ। ଆଣ୍ଡ
ଆପଣ ଯୋଉ ଦୁଷ୍ଟାମି କରିଛନ୍ତି ସେଟା ତ ଠିକ ଅଛି, ଏଇଟା ପରେ ଜଣେଇବେ। ଆଉ କିଛି ଗୋଟେ ଆପଣ ଜଣେଇବାକୁ ଚାହୁଁଛନ୍ତି?
ନାଇଁ, ମାଡ଼ ଏମିତି ପିଲାବେଳେ ଖାଇଛି, ବଟ୍ ଏବେ ବଡ଼ ହେଲା ପରେ ଆଉ ମାଡ଼ ମାନେ ବାପା ମା ମାନେ
ବଡ଼ ହେଲେ ସୁନ୍ଦର ଦେଖାଯାଉଛନ୍ତି, ବାଡ଼ଉନାହାନ୍ତି କାହିଁକି?
ନାଇଁ, ସେମିତି ନୁହଁ। ମାନେ ସୁନ୍ଦର ଏଇଥିପାଇଁ କି ମାନେ ସେଟା ଭଗବାନଙ୍କ ଇଏ, ସେମିତି କାହା ରୂପ ଠିଆ ନାହିଁ।
ସେଇଟା ବି ତ ବାପା ମାଙ୍କର ବି।
ହଁ, ସେଇଟା ହିଁ ବାପା ମାଆଙ୍କର ଦାନ ଆକ୍ଚୁଆଲି, ଯେଉଁଟା କହିଲେ। ସବୁ କିଛି ବାପା ମାଆଙ୍କର ଦାନ। ଯଦି ଆମେ ଜୀବନଟା ପାଇଛେ ଆଣ୍ଡ ଆମେ ସମସ୍ତେ ଆଜି ଏକାଠି ହେଇଛେ, ସେଇଟା ବି ଆମ ବାପା ମାଆଙ୍କର ମାନେ ତାଙ୍କର କହିବାକୁ ଗଲେ ପ୍ରତିଦାନ ଏଇଟା। ତ ସେମାନଙ୍କୁ କେବେ ବି ମୁଁ ନିନ୍ଦି ହେବନି।
ଆପଣ ଟପନାହାନ୍ତି?
ନାଇଁ, ଦୁଷ୍ଟାମି ତ କରିଛି। ଲାଇଫ୍ରେ ସମସ୍ତେ ଦୁଷ୍ଟାମି କରିଛନ୍ତି ଆଣ୍ଡ ମୁଁ ବି ଦୁଷ୍ଟାମି କରିଛି, ବଟ୍ ଏଇଟା ସେ ସଠିକ୍ ସମୟ ନୁହେଁ ଯେଉଁଟାକି ମୁଁ ଦୁଷ୍ଟାମିଟା ଜଣେଇବି ସମସ୍ତଙ୍କୁ।
ଦୁଷ୍ଟାମି ରିଗାର୍ଡିଂ ପ୍ରେମ କି?
ନାଇଁ, ସେଇଟା ପ୍ରେମ ହେଇପାରେ, କିଛି ମାନେ କ'ଣ ପାଗଳାମି ହେଇପାରେ, କିଛି ଚଗଲାମି, ମାନେ ଯେଉଁ ଛୋଟ ଛୁଆ ଯେମିତି କରନ୍ତି ସେମିତି ବି ହେଇପାରେ।
ବିଛୁଆତି ନା ତୁଳସୀ?
ସେଇଟା କ'ଣ ବାପା ମାଆଙ୍କ ପାଖରେ ତ ଛୁଆମାନେ ସବୁ ହେଇପାରିବେ ବିଛୁଆ।
ଆଚ୍ଛା, ହଉ, ଠିକ ଅଛି। ସେଇ ଦୁଷ୍ଟାମି ପାଇଁ କେମିତି ମାଡ଼ ଖାଇଥିଲେ ଆପଣ?
ନାଇଁ, ମୁଁ ମାଡ଼ ଖାଇନି। ମାନେ ମୁଁ ମାଡ଼ କେବେ ଖାଇନି। ମାନେ ମୁଁ ଯେତେ ପର୍ଯ୍ୟନ୍ତ ହେତୁ ପାଇଲି ସେତେବେଳେ ତ ମୁଁ ମାଡ଼ ଖାଇନି। ଯଦି ତା ପୂର୍ବରୁ କେବେ ଖାଇଥିବି ମୋର ମନେ ନାହିଁ। I guess ମୁଁ ଖାଇଥିଲି ଷଷ୍ଠ ସପ୍ତମରେ ବୋଧେ ଖାଇଥିଲି ମାଡ଼।
ଷଷ୍ଠରୁ ମାନେ ମାଡ଼ ଖାଇଥିଲେ ଆପଣ?
ହଁ, ମାନେ ଏମିତି କ'ଣ ମାନେ ଜଣେ ଏମିତି କ'ଣ ମୋ ସାଙ୍ଗଟେ ଗୋଟେ ଟିଫିନ୍ ଆଣିଥିଲା, ତାଠୁ ଛଡ଼େଇ ଖାଇ ଦେଇଥିଲି।
ଷଷ୍ଠରୁ ନଷ୍ଟ।
ତ ତା ବାପା ମା ନେକ୍ସଟ ଡେ ଦିନ ଆସି କମ୍ପ୍ଲେନ୍ କରିଥିଲେ ଆଣ୍ଡ ମୁଁ ମାଡ଼ ଖାଇଥିଲି, ବାସ୍। ନା, ଆକ୍ଚୁଆଲି ମୁଁ ଏଇଟା ଟିକେ ଏଇ ନ୍ୟୁ ଇୟର୍ ପରେ ଟିକେ ଭାବିଲି ନିଜକୁ ଟିକେ ଗ୍ରୁମିଂ କରିବି ଆଣ୍ଡ ଏ ସୁନ୍ଦର କଲେଜ, ମାନେ ସୁନ୍ଦର କଲେଜ କହିଲି, ସୁନ୍ଦର କଲର୍ଟା ମୁଁ କରିଛି। ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ।
କେତେ ଟଙ୍କା ଖର୍ଚ୍ଚ କରୁଛ ଚୁଟି କରିବା ପାଇଁ?
ସତ କହିବି, 18,900।
ଖାଲି ଚୁଟି ରଙ୍ଗ କରିବାକୁ 18,900?
ପାଇଁ
ନାଇଁ, ସେମିତି ନୁହେଁ। ମାନେ ଆକ୍ଚୁଆଲି ତାର ପ୍ରପର୍ କେୟାର ବି ନେବାକୁ ପଡ଼େ। ସେମିତି ନୁହେଁ ଯେ ଖାଲି ଚୁଟି କଲେ ପାଇଁ, ମାନେ ସେଇଟା ପାର୍ଲର ଉପରେ ଡିପେଣ୍ଡ କରେ, କେଉଁ ପାର୍ଲରରେ ଯାଇ କରୁଛେ ସେଇଟା। ସେମିତି କିଛି ନାହିଁ। ଆପଣ
ମାସକୁ ମାସ ମେଣ୍ଟେନାନ୍ସ କେତେ ନିଅ ଚୁଟି?
ମାନେ ଚୁଟି କ'ଣ, ଆମେ କେଉଁ ବିଷୟରେ ଟପିକ୍, ଆମେ କ'ଣ ଚୁଟି, ଆକ୍ଚୁଆଲି ଆମେ ଟପିକ୍ ଉପରକୁ ଆସିବା। ଚୁଟି, ଡ୍ରେସ୍ ଏସବୁ ତ ଚାଲିବ, ମଜାମସ୍ତି। ଆକ୍ଚୁଆଲି ମୁଁ ଯେତେବେଳେ ଦେଖା ହୁଏ ନା
ମାନେ ଇଏ ହିଁ ତ ଗୋଟେ ବାହାନା, ଆମେ ପରସ୍ପର ଇଣ୍ଟରାକ୍ସନ କରିପାରିବା।
ହଁ, ସେଇଟା ବି ଠିକ୍ କଥା। ମାନେ ମୋର ଆପଣମାନେ ନେକ୍ସଟରେ ଯାହା କରିଥିଲେ।
ମିଟିଂ ଚୁଟିରେ ଯଦି 18,900 ଖର୍ଚ୍ଚ ହେଉଛି, ତାହେଲେ ଆମେ ବି ଜାଣିଲେ, ମାନେ କ'ଣ ଆମେ ବି ଜାଣିଲେ ଆଗରୁ, ସେଇଟା ବେଟର ଆମମାନଙ୍କ ପାଇଁ।
ମାନେ କାଇଁ ଆପଣ ଯାଇକି ନିଜ ସ୍ତ୍ରୀକୁ କରେଇବେ ନାଇଁ କି?
ମାନେ କେତେ ଟଙ୍କା ଆଜିକା ଡେଟ୍ରେ ଗୋଟେ ପୁଅକୁ ରୋଜଗାର କରିବାକୁ ପଡ଼ିବ?
ନାଇଁ, ସେମିତି କିଛି ନାହିଁ। ମୁଁ କହିବି ଗୋଟେ 6000 ଟଙ୍କାରେ ବି ଜଣେ ମଣିଷ ଖୁସିରେ ରହିପାରିବ।
ଠିକ ଅଛି, ଆମେ ମ୍ୟାଡ଼ାମ ସହିତ କଣ୍ଟିନ୍ୟୁ କରିବା।